ଗୋବର ମିଳୁନି, ଯେତିକି ଗୋବର ମିଳୁଛି ସେଇଥିରେ ଲିପିଦେବା କଥା ଟିକେ ମିଶେଇକି। ଆଉ ଏଇଟା ହେଉଛି ରଙ୍ଗ ମାଟି ଆଉ ଗୋବର। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।
ମାଟି ଗୋବର।
ତ ସକାଳୁ ସକାଳୁ ସମସ୍ତଙ୍କର ତ ଏମିତି କାମ ଲାଗିଥିବ, ମାନେ ବୁଧବାରରୁ ସକାଳୁ ଏମିତି ସମସ୍ତଙ୍କ କାମ ଲାଗିଥିବ। ଆମେ କଲା କାଲି ମଙ୍ଗଳବାର ଥିଲା, ସବୁ ଦୁଆର ହେରିକା ଧୋଇ ଦେଇଥିଲୁ, କାହିଁକି ନା ଦୁଆର ଯଦି ଆମେ ବୁଧବାର ସକାଳୁ ଧୋଉଛୁ ତାହେଲେ ଶୁଖୁନି, ଆଉ ଲିପାଲିପି କଲେ ତ ଜମା ବି ଶୁଖୁନି। ତ ସେଥିପାଇଁକି ଆମେ ମଙ୍ଗଳବାରଠୁ ଦୁଆର ଧୋଇ ଦେଇଥିଲୁ। ଆଉ ଏମିତି ବି ଆମର ସୋମବାରଠୁ ଆଇଁଷ ଫାଇଁଷ ବି ଘରେ ହେଇନି। ଆଉ ସବୁ ଲିପାଲିପି କରିଦେଇକି ମଙ୍ଗଳବାର ଘର ଧୋଇଥିଲୁ, ଆଉ ବୁଧବାର ଦିନ ସବୁ ଲିପାଲିପି କରିଦେଲୁ। ଝୋଟି ପକେଇବା ପାଇଁକି ସବୁ ରେଡ଼ି ହେଇଯାଇଛି।
ହଁ,
ଏଥର ମୁଁ ବହୁତ ଲିପାଲିପି କରିଛି।
କଣ ହେଲା? ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଜାଣିଥିବେ କାଲି ମାଣବସା, ମାନେ ଆଜି କେତେ କାମ, ଆଉ ସମସ୍ତଙ୍କର ବି ଏମିତି ମାଣ ଧୁଆ ଧୁଇ ଚାଲିଥିବ। ଆମର ବି ସକାଳୁ ଘର କାମ, ଘର ମାନେ ପୂଜା ପାଠ ସାରିକି ଆସିଗଲୁ। ଆଗ ଏକୁ ମାଣ ଫାଣ ଧୋଇକି ଶୁଖେଇବୁ, ଶୁଖି ସାରିଲା ପରେ ଘରକୁ ନେଇକି ଯିବୁ। ଆଉ ଇଏ ରହିଲା, ତାପରେ କାଲି ମାଣବସା ପାଇଁ ଯାହା ସବୁ ରେଡ଼ି କରାହବ। ଆଉ ଏରା କାମ ଆଜି ବହୁତ,
କାମ ଆଜି ବହୁତ। ଆଜି ଯେତିକି କାଲି ଆଉ ଡବଲ।
କାଲି ତାର ଡବଲ। ମାଣବସା ମାତ୍ରେ କାମ। ତ ଚାଲ, ଆଉ ଆମ ବ୍ଲଗ୍ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲ, ଆମେ ତ ଏମିତି କାମ କରୁଛୁ, ଧୁଆ ଧୁଇ କରିବା। ଆପଣମାନଙ୍କର ସବୁ ହେଲାଣି ନା ନାହିଁ? ଏବେ ଆମର ସମୟ ହେଲାଣି 10ଟା ହେଇଗଲାଣି, 10ଟା ହେଇଗଲାଣି।
10ଟା।
ଆମେ ଆସିକି ଏଗୁଡ଼ା ସବୁ କରୁଛୁ, ତାପରେ ଲିପା ଲିପି ସବୁ ଚାଲିବ।
ଯେଉଁ ଜାଗାରେ ବସିକି ଆମେ ଧୋଉଛୁ ପୁରା ଟୋଟାଲି ଛାତଟା ଆମର ଗୋବର ପାଣିରେ ଧୁଆ ହେଇଯାଇଥିଲା ସକାଳୁ। ଛାତଟା ପୁରା ଧୋଇ ଦେଇଥିଲୁ। ତାପରେ ଆସିଲୁ, ତା ଦେହରେ ସେଠି ସବୁ ମାଣ ହେରିକା ରଖିକି ଯେଉଁ ବାଲ୍ଟିରେ ପାଣି ନେଇକି ଆସିଛୁ, ସେ ବାଲ୍ଟିରେ ଆମର ପାଣି ବାଲ୍ଟିଏ ଆଉ ଗୋବର ଟିକେ ପଡ଼ିଛି, ସେଇଥିରେ ହିଁ ମାଣ ଆମର ଧୁଆ ହେବ। ଆଉ ମାଣର ଯାବତୀୟ ସାମଗ୍ରୀ ଯେତେକ ଅଛି ସବୁ ସେଇ ପାଣିରେ ହିଁ ଆମର ଧୁଆ ହେବ। ମାଆଙ୍କ ବସ୍ତ୍ର, ମାଆଙ୍କର ଯେତେକ ପୂଜା ସାମଗ୍ରୀ। ଏଇ ପାଣିଟାକୁ ଆପଣମାନେ ଗଛରେ ପକେଇବେ, ମାନେ ଗଛ ମୂଳରେ, କେଉଁଠି ବାହାରେ ଇଆଡ଼େ ସିଆଡ଼େ ଜାଗାରେ ପକେଇବେନି। ଯେଉଁ ଜାଗାରେ ମାନେ କୁଦା କୁଦି ଜାଗାରେ ଜମା ପକେଇବେନି। ଏ ପାଣିଟା କେବଳ ଗଛରେ ପଡ଼ିବ। ଆଉ ଆମେ ଏ ପାଣିଟାକୁ, ଆମର 2 ବାଲ୍ଟି ପାଣି ଲାଗିଗଲା, ତ ଆମେ ଗୋଟେ ବଡ଼ ଟପ୍ଟେ ରଖିଦେଇଛୁ, ତା ଦେହରେ ରଖିଦେଇଛୁ। 2 ଦିନ ଗଛରେ ଦେଇଦେଲେ ଆମର ହେଇଯିବ। ଗୋଟେ ସେତେବେଳେ କଦଳୀ ଗଛ ତଳେ ଥାଏ, ଆମେ ସେଇଠି ସବୁ ପାଣି ପକେଇ ଦେଉ।
ଆଜି ମାଣ ଧୁଆ ହେଉଛି ବୋଲି ଆମର ଆଜି ବିନା ଅରୁଆ ହବ, ଘରେ ପିଆଜ ରସୁଣ ହବନି।
ଏବେ ତ ବାରିପଟ ଚାରିପଟ ଯାକ ସିମେଣ୍ଟ ହେଇଯାଇଛି। ଆମେ ସବୁ ଫୁଲ ଗଛ ଯେଉଁ କୁଣ୍ଡ ସବୁ ଅଛି, ସେଇ କୁଣ୍ଡରେ ଅଳ୍ପ ଅଳ୍ପ ପାଣି, ମାନେ ଯେତିକି ପାଣି ଦରକାର ଦେଇଦେଉ, ବଳିଲେ ତା ପରଦିନ ଆମେ ଦେଇଦେଉ।
ମାଣ ଧୁଆ ହବ, ତାପରେ କାଲି ପାଇଁ ସବୁ ରେଡି ରୁଡା କରିକି ବି ରଖା ହବ।
ଏ ପାଣିଟାକୁ କୁଦା କୁଦି କରାଯାଏନି।
ଆଜି ଅରୁଆ ଖିଆ।
ଆଜି ପୁରାପୁରି ବିନା ପିଆଜ ରସୁଣ ଅରୁଆ, ମୁଣ୍ଡ ଧୋଇକି ବି ଗାଧେଇଛୁ ସମସ୍ତେ ବି। ମାନେ ଯେଉଁମାନେ ମାଣ ଯାହାର ଆଜି ଧୁଆ ହବ, ଜଣେ ଜଣଙ୍କର ତ ସଜ ମାଣ ବସେ ଯେ ତାଙ୍କର ବେଶୀ କାମ। କାଲି ସଜ ମାଣ ଯାହାର ତାଙ୍କର ସାଙ୍ଗେ ସାଙ୍ଗେ ଧୁଆ ହବ, ଶୁଖା ହବ, ଶୁଖିଲେ ଯାଇକି ମାଣ ବସିବ।
ଧୋଇଦେବେ।
ଯାହା ହଉ ଆମର ସେଗୁଡ଼ାକ ନାହିଁ। ଆମର ଗୋଟେ ଦିନ ପୂର୍ବରୁ ମାଣ ଫାଣ ଧୁଆ ଧୁଇ କରିକି ତାପର ଦିନ ଯାଇକି ମାଣ ବସି। ଏ ପିଠାପଣା ଆମର ସବୁ ସଜ ଆମେ କରୁ। ମାଆଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଯାଉଛି, ହେଇଯାଉ। ମାଆଙ୍କର ଆଶୀର୍ବାଦ ଥାଉ, ଆମ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ ସେମିତି।
ମାଣବସା ମାତ୍ରେ ସମସ୍ତଙ୍କର କାମ ଅଛି। ଆଜି କାମ, କାଲି କାମ, ସବୁ 3ଟା ରାତିରୁ
ସକାଳୁ ଉଠିକି, ସକାଳୁ ମାନେ ପୁରା ଭୋରୁ ଉଠିଛୁ। ଭୋରୁ ଉଠିକି ଘର ବାସି କାମ ସାରି ଆଉ ଗାଧୁଆ ପାଧୁଆ ସାରି ପୂଜା ପାଠ ସାରି ଉପରକୁ ସିଧା ପଳେଇ ଆସୁଛୁ ମାଣ ଧୋଇବା ପାଇଁକି। ମାଣ ଧୋଇକି ଶୁଖାଶୁଖି କରିବାକୁ ସେ ପୁରା 2 ଘଣ୍ଟା ଲାଗିଗଲା। ତାରି ଭିତରେ ଧାନ ବଛା ବଛି ସବୁ ସେଇଟା ବି ହେଇଗଲା। ଆଉ ସକାଳୁ ଅଗାଧୁଆରେ ବି ମୁଁ ସବୁ ଲିପାଲିପି କରିଦେଇଥିଲି, କାହିଁକିନା ମଙ୍ଗଳବାରଠୁ ଆମର ସବୁ ଧୁଆ ଧୁଇ ହେଇଯାଇଥିଲା।
ସବୁ କରିସାରିଲା ପରେ, ଶୁଖି ସାରିଲା ପରେ ସବୁ ତଳକୁ ନେଇକି ଗୋଟେ ଯୋଉ ଜାଗାରେ ଆମର ମାଣ ବସିବ ବଢ଼ିଆ ସେ ତାକୁ ଥୋଇଦେଇ, ଆଉ ଯାହା ସବୁ କାଲି ମାଣର ଦରକାର ସବୁ ଯାହା ଅଳ୍ପ ଅଳ୍ପ ସବୁ ଯୋଗାଡ଼ ଯନ୍ତ୍ର କରିକି ଅଣାହେଇକି ରଖାହେଇଯିବ ଗୋଟିଏ ଜାଗାରେ, କାଲି ଯାଇକି ତାପରେ ମାଣ ବସିବ।
ମୁଁ କହୁଥିଲି ଆପଣମାନଙ୍କୁ ଆମର ମଙ୍ଗଳବାରଠୁ ଧୁଆ ଧୁଇ ହେଇଯାଇଛି, କାହିଁକିନା ଶୁଖିବା ପାଇଁ ଟିକେ ଡେରି ହୁଏ, ସେଥିପାଇଁ ଆମର ଦୁଆରଟା ବି ବଢ଼ିଆ ସେ ଶୁଖି ଯାଇଥିଲା। ଯେଉଁ ଜାଗାରେ ଝୋଟି ପଡ଼ିବ ସେ ଜାଗା ମୁଁ ସବୁ ଲିପାଲିପି ବଢ଼ିଆ ସେ କରିଦେଇଛି। ଆଉ ତାପରେ ଜାଣିଥିବେ ଧାନ ମାଣ ବସେଇବାକୁ ସବୁ ଶୁକ୍ଳ ଧାନ ଦରକାର, ସଫାସଫି ଧାନ।
ଦେଖନ୍ତୁ ଆଗକୁ ବ୍ଲଗ୍ ତାପରେ କ'ଣ ହେଉଛି।
ତ ଧାନକୁ ଆମେ ଉପରକୁ ନେଇ ଆସୁ। ସବୁ ବବିର ମୋର ସବୁ ଅଳିଆ ବଛା ବଛି କରି, ବ୍ଲାକ୍ ଧାନ ବଛା ବଛି କରି ପୁରା ଧାନ ପରିଷ୍କାର କରିଦେଲୁ। କରିଦେଇକି
ଅଛି କେତେ ବା ଏଇଟା ଭଲ ହବ।
ପ୍ରବଳ ହଉଛି, ଇଆଡ଼େ ଧାନ ବାଛିବା ବସୁଛି, ସିଆଡ଼େ ଆମର କପଡ଼ା ତକ ସବୁ ଉଡ଼ିକି ପଡ଼ିଗଲାଣି ମାଆଙ୍କର। ବାଛିଲା ବାଛିଲି ସରିଗଲା, ବସିଲା। ଆମର ସରିଲା ବେଳକୁ ଆମ ଝିଅ ଆସିଲା। ଓଇ ଗାଧେଇଛୁ? ଅଗାଧୁଆରୁ କୁଆଡ଼େ ଆଇଲୁ?
ଗାଧେଇବାକୁ ଯା, ଜଲ୍ଦି ଗାଧେଇବି।
ସଇଲା, ଆଉ ଯିବୁ ତଳକୁ, କ'ଣ ଟିକେ ଖାଇବୁ, ଭୋକ ହେଲା। ଦହିବରା ଆଳୁଦମ ଖାଇବାକୁ ଇଚ୍ଛା ହଉଛି।
ଭଜା ଆଜି ମାଣ ଧୁଆ ହେଇଛି, ଉଷୁନା ଖିଆ ହବନି। ନାନୀ କହିଲେଣି ଦହିବରା ଆଳୁଦମ ଖାଇବି। ଝିଅ ଆସି କହୁଛି ମୋର ବି ଇଚ୍ଛା ହଉଛି। କହିଲି ତୁ ପଳା।
ତୋର ଦହିବରା ଆଳୁଦମ ଖାଇବାକୁ ଇଚ୍ଛା ହଉଛି। ବବି ସେଠି ଦୁବ ତୋଳୁଛି, ମୁଁ ଯାଉଛି ସେଠୁ ଆମ୍ବ ଡାଳ ନେଇକି ଆସେ। ଏଠି ଭଲ ଦୁବ ଆଉ ଆମ୍ବ ଡାଳ। ଦୁବ ଭଲ ମିଳିଗଲା, କିନ୍ତୁ ଆମ୍ବ ଡାଳ ଆମକୁ ଭଲସେ ମିଳିଲାନି।
ଏଇଟା ଆମ ସାଇଡ୍ ଘର ମଉସାଙ୍କ ବାରି।
ଆମ୍ବ ଡାଳ ଗୁଡ଼ା ପୁରା ସମସ୍ତେ ନେଇଗଲେଣି, ତଳତଳିଆ ଥିଲା। ଇଏ ଥିଲେ ଉପରୁ ଆଣିଥାନ୍ତା, ଆମ ହାତ ପାଇଲାନି। ତଥାପି ବାଛି ବୁଛିକି ନେଇକି ଗଲୁ, ମନଟା ଭଲ ଲାଗିଲାନି। ଆଉ ଜଣେ ମଉସାଙ୍କ ଘରକୁ ଅଛି, ସେ ମଉସାଙ୍କ ଘରୁ ଯାଇକି ଭଲ ଆମ୍ବ ଡାଳ ନେଇକି ଆସେ। ଆଲେ ବବି, ଏଇଟା କ'ଣ ଛିଣ୍ଡୁନି? ସମସ୍ତଙ୍କ ଦୁଆର ଖାଲି ନା ଲିପା ଲିପି ଚାଲିଛି ନା ବାପା?
ଆଜି ତ ଗୋଟେ ସେଇ ଦିନ, ଏ ମାସଟା ଗଲା, ଆର ପାଳି
ସେଠି ଗୁଡି ଲିପୁଛି
ଆର ଗୁରୁବାର
ନା ଗୁଡି? ତୋ ମାମା ତ ତତେ କାମ ଧରେଇ ଦେଇଛି। ଆଉ
ମଟରଟା କରିଦେଇଛି, ଶାଗ ଖରାଟା କରିଦେଇଛି, ଆଉ ତରକାରୀ ବି ହେଇଯାଇଛି।
ଅପାଙ୍କର ଗଲା ଟେନସନ ଖତମ, ଆଉ ଟେନସନ ଖତମ, ଆଉ ଯାହା ତ ଟିକେ ଗରମ ଗରମ
ଭିଡ଼ିଓ କରୁଛ ନା?
ରୁଟି ଖାଇବି, ଭାତ ଖାଲି କରିବି।
ନା, ଭାତ ଭାତ କରିବି, ପାମ୍ପଡ଼ ଟିକେ ଛାଣିବି, ଟିକେ ସାଲାଡ଼ କରିବି।
ଭାତ ଗରମ ଗରମ ହେଇଗଲା।
ଆଉ ଏକଲା ଖାଇବା କଥା, ଆଉ ମୁଁ 2ଟା ବେଳକୁ ଖାଉଛି।
ଏକଲା ତ।
ହଁ, ସେଇଆ ଆମର ବି ଅପା।
ବଜାର ଯାଉଛ?
ନାଇଁ, ବରକୋଳି ପତ୍ର।
ବରକୋଳି ପତ୍ର, ଆମ୍ବ ଡାଳ। ଇଏ ନାହାନ୍ତି ତ ଅପା, ନହେଲେ ଇଏ ଆଣି ଦିଅନ୍ତି ସବୁବେଳେ। ମଉସାଙ୍କୁ ମାଗିବାକୁ ପଡ଼ିବ, ବରକୋଳି ପତ୍ରଟା ଆଗ ନେଇ ଆସିବା।
ଆମ୍ବ ଡାଳ ହାତ ମଉସାଙ୍କୁ ପଚାରିଲି।
ଏ ବୋଉ ନ ପଚାରିଲେ ଆମର ଆଗ ବରକୋଳି ପତ୍ର ନେଇ ଆଣେ। ଗୋଟେ ଗୋଟେ ଡାଳ ନେଇ ଆ, ପତ୍ର ବାହାର କରିଦବା।
ପତ୍ର ନେଇଯାଉଛି।
କୋଳି ଗୁଡ଼ା କେଡ଼େ କେଡ଼େ ହେଇଗଲାଣି ନା? ଏଇ ଡାଳଟା ଭିଡୁନୁ, ଏଇ ଡାଳଟା ଭିଡ଼ିଦେ, ଏଇଥିରେ କେତେ ପତ୍ର ଅଛି।
ଏତକ ହେଇଗଲାଣି।
ଧର ଧର ଧର, ଏଇ ଡାଳଟା ଭିଡ।
କଣ୍ଟା ଦେଖି ଏପଟ ଏଇଟା ବି କଣ୍ଟା ଅଛି।
ଏଇଠି ଗୋଟେ ଡାଳ।
ଆମ୍ବଡାଳ ପିତା ତରଡ଼ା କେତେ
କୋଳି ଏବେ ଖାଆନ୍ତି କଣ?
କଷି ପିତା ତରଡ଼ା ହେଇଛି ବା ତିନିଟା ହେଇଛି ଯେ ଶୁଖିନି ଗୁରା।
ହେଇଗଲା ଭିତର ଶୁଖିଲା ନବ ନା।
ଆମର ଗୁଡୁ ଦେଇଥିଲା, ଥୁଆ ହେଇଛି। ଆଉ ଏବେ ତ ଦେହ ଯୋଉ ଫାଟୁନି, କିଛି ରୁଖା ହଉନି, ଯୋଉ ଶୀତ ତ ହଉଛି, ଚୋପା ଶୀତ।
କୋଳି ଶୀତ ସିନା ମଉସା ଯୋଉ ଆମ୍ବ ଡାଳ ପକେଇଥିଲେ।
ସେଗୁରା ନବନି ମ। ଏଇଠି ହେଇଛି, ମଉସା ଡାକୁନ ନେଇଯା।
ମଉସା,
ମଉସା ଆମର ଆଗୁଆ ଆମ୍ବ ଡାଳ ରେଡି କରି ରଖିଛନ୍ତି।
ମଉସା ପୁଣ୍ୟ କରୁଛନ୍ତି। Thank you ମଉସା।
ହେଇଗଲା।
ମଉସା ପୁଣ୍ୟ କରୁଛନ୍ତି।
ମଉସା ଏକାଳେ ଭାଙ୍ଗିକି ଥୋଇ ଦେଇଛନ୍ତି ଆମ୍ବ ଡାଳ। ତୁ ଆଣି ସାରିଲାଣି ଆମ୍ବ ଡାଳ? ତୋ ମମି ଜଲ୍ଦି ଜଲ୍ଦି ଆଣିଦେଲା ଆଉ।
କଣ ଲିପିଛୁ ଯେ ତୋ ଝିଅ ମନକୁ ଆସୁନି? ମୋ ମମି ଗୋଲ ଗୋଲ କରିକି ଲିପି ଦେଇଛି, ଛୋଟ ନା ଏଡା ବଡ କରିକି।
ମୁଁ କଦଳୀ
ଆଲୋ ଆଲୋ, କଞ୍ଚା
ମଞ୍ଜା ଖାଇଦେଲୁ, ମଞ୍ଜା ଖାଇଦେଲୁ।
ପାଟି ଶୁଭିଲା ତ ଆଇଛି। ମଜା ରଖିଛି।
କଞ୍ଚା ନା ପାଚିଲା? ସୁଲିଆ ମୁଁ କଦଳୀ ଦେଲା।
ମାନେ କଣ ହଉଛି କହିଲ, କଦଳୀ କାହିଁକି ନଷ୍ଟ ହବ, ଖାଇଦେଲେ ଗଲା।
ଭଲ ହେଲା, କାଲି ଗୁରୁ ନାଇଁ, କାଲି ଗୁରୁବାରକୁ କାମ ଦେଇଦବ ଆମକୁ।
ତାଙ୍କର ତମର ପାଟି ତାଙ୍କ ଘରେ, ତାଙ୍କର ଦେଇନି, ତମର ଆରମ୍ଭ,
କଞ୍ଚାଟି
ଆରମ୍ଭ ଆମର ହେଲା।
ତମର ଇଏରେ ଆରମ୍ଭ, ତାଙ୍କ ଘରେ ଅପା ଘରେ ତାଙ୍କର ମାମା।
ଆମକୁ ଦିଟା ଗୋଟେ ଦୀପ ଦେ, ମିଡିୟମ ସାଇଜ ଆଣିଦିଅ।
ଆରେ ହେ, ଦେଖିଲୁ, ମୁଁ ଭୁଲି ଯାଇଛି।
ପତ୍ର ନବନି, ଚାବି ଆଣିନି, ପଛକୁ ଆସିବ।
ପଇସା ନେଇକି ଆସିବ। ଓହୋ, ଏଇନା ଦରକାର ଲୋ।
ପଛକୁ ଦବୁ ଏଇନା ଦରକାର।
ଯୋଉ ବାଦାମ ନେଇଥାନ୍ତ।
ଆଲେ ବାଦାମ ବି ନେଇଥାନ୍ତି, ଯା ସିଏ ନେଇ ଆ।
କେତେ ଯାତ୍ରା କରିକି।
ମୋ ଝିଅ କେତେ ଲିପି ସାରିଲାଣି।
ଆରେ ପୁଅ, ଦୋକାନ କଞ୍ଚିଟା ପଠେଇଲୁ।
ଓ ଗୁଡି ଲିପିଛି।
ତୋର ଆମର ତ ବଡ଼ ମାମା ଲିପିଛି ପୁରା ଘର ସାରା।
ବାଚି ଦେଇଥିଲା କି?
ହାଁ,
ନାଇଁ, ଏଇଟା ଆଣିଥିଲି।
କୋଉଠୁ ଆଣିଥିଲ?
ତୁ ଝୋଟି ପକେଇବୁ ସତ।
ପିଇସା ଆମର ନେଇକି ଆସିଛନ୍ତି ଗେଣ୍ଡୁ ଫୁଲ। ଟ୍ୱିଙ୍କଲ ସେଦିନ ଶୁଣିକି ଯାଇଥିଲା, ଆଜି ଧରିକି ଆଇଛନ୍ତି। ଆଉ ନା ଟ୍ୱିଙ୍କଲ ଯାଇ କହିଛି ଗେଣ୍ଡୁ ଫୁଲ ପାଇଁ। ମୁଁ ତତେ ଏଇନା ପଠେଇଥାନ୍ତି ଜଟଣୀ,
ନାନୀ କୁଆଡ଼େ ଖୋଜି ଖୋଜି କୁଆଡ଼େ ଆଣିକି ଆଇଲା, କହିଲା ନେଲ ଦେଇଦବ ସାଙ୍ଗ।
ମୁଁ ତତେ ଆଜି ପଠଉଥିଲି ଜଟଣୀ।
ନାନୀ ମତେ କହିଲା ଜଟଣୀ ଆଣିକି ଆସିଛି।
ଜଟଣୀ ସେ ଖୁଡ଼ି ଘର, ରୂପାଲି ଘର ଲାଗେ ନା ଗେଣ୍ଡୁ। ଆମର ପୂଜାପୂଜି ପାଇଁ ସବୁ ରେଡ଼ି ହେଇକି ରଖା ହେଇଗଲା, ସବୁ ଥୁଆ ହେଇଯାଇଛି। ମେନ୍ ଦେଶୀ ଫୁଲଟା, ଗେଣ୍ଡୁ ଫୁଲଟା ଆମର ଲାଗେ, ମୁଁ ମାଆଙ୍କ ପାଖରେ ଲଗାଏ ସବୁଥରକ। ଏଇଟା ହେଉଛି ଦେଶୀ ଗେଣ୍ଡୁ ଫୁଲ, ଆଉ ଏଇଟା ତ ମାର୍କେଟରୁ କିଣା ହେଇକି ଆଇଛି। ଆଉ ଭୋଗ ରାଗ ଏଥିରେ ସବୁ ରଖା ହେଇଛି। କଳସ ହେରିକା, ନୂଆ ବିରି, ନୂଆ ଚାଉଳ ସବୁ ଏପଟେ ସାଇଡ଼ରେ ସବୁ ମାଣର ଧୁଆ ଧୁଇ ଥୁଆ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। କିନ୍ତୁ ଦେଖନ୍ତୁ, ଏଇ ଫୁଲଟା ଲାଗୁଛି ଦେଶୀ ଗେଣ୍ଡୁ ଭଳିଆ ଅଛି, ଯାହାହେଲେ ବି ଏଇଟା ଦେଶୀ ଗେଣ୍ଡୁ। ଦୁବ ବରକୋଳି ପତ୍ର ସବୁ ଆଣିକି ରଖା ହେଇଯାଇଛି।
ଏତେ ସୁନ୍ଦର ଝୋଟି ପଡୁଛି ଆମର। ଏଠି ପକଉଛି, ଏଠି ପକଉଛି, ଏଗୁଡ଼ା ବି ପକା ହବ।
ସେ ପୁରା ସିଧା ସିଧା।
ଏଠି ଆମ କିଞ୍ଚଲ ପକଉଛି ଝୋଟି। ତୁ ସବୁ ପକେଇଛୁ?
ଆହୁରି ଅଛି।
ଆହୁରି ଅଛି। ସେ ବଢିଆ ସେ ପକେଇଛି ସେ। ଧୋନି କାଇଁ
ସେ ଭିତରେ।
ବଇଛି? ଏତେ ସୁନ୍ଦର ଝୋଟି ପଡ଼ି ସାରିଲାଣି। ୱାଓ, ଏତ ସବୁ କିଞ୍ଚଲ ପକେଇଛି। ଦେଖି ଅନେଇଲୁ, କିଞ୍ଚଲ ପକେଇଛି ସବୁ ତ। ଏଠି ଏତେ ଜଣଙ୍କ ପକଉଛନ୍ତି।
ଏଇଟା ଯେତେବେଳେ ପକେଇ ଦିଅନ୍ତି ସରିଗଲା।
ଆଗରେ ଅଛି ଅଳ୍ପ। ଆଉ ଚୁନା ଅଛି, ଆଣିଦେବି?
ଆଣିଦେବୁ।
ଚୁନାକୁ ମୁଁ ଟିକେ ବାଟିକି ଆଣେ, ଗୋଳିଲେ ଠିକ୍ ସେ ହବନି। ଆମର ଝୋଟି ପକା ଷ୍ଟାର୍ଟ ହେଇଗଲା। ନାନୀ ଏଠି ସବୁ ପକେଇ ସାରିଲେଣି। ଗୋଟେ ଗୋଟେ ପକେଇ ସାରିଲେଣି। ଆଜି ବହୁତ ପକା ହବ। ଏଠି ପକଉଛୁ। ଯେତେବେଳେ ଦୁଆର ବନ୍ଧ ଥାଏ, ଆମେ ଦୁଆର ବନ୍ଧରେ ଏମିତି ପକାଉ।
ପକା ହେଇକି ପୁରା ହେଇଗଲା।
ଏବେ ଆଉ କୋଉ କାହା ଘରେ ଆଉ ଦୁଆର ବନ୍ଧ ହଉନି, ସେଥିପାଇଁ ଦୁଆରେ ପକେଇଦିଉ।
ନା।
ଯେତେବେଳେ ଏରୁଣ୍ଡିରେ ପଡ଼େ। ଝିଅ ଯାଇଥିଲା ତା ସାଙ୍ଗ ଠାରୁ ଆଣିଛି କଦଳୀ ପତ୍ର ବେଙ୍କାଏ। ଆମେ 2ଟା କହିଥିଲୁ, ସେ ଆଣିଛି ପୁରା ଭୋଜି ଖାଇବା ପାଇଁ ଦେଇ ଦେଇଛନ୍ତି ପୁରା।
ଯାହା ହଉ, ସେ କାଲି ପୁରା ଖାଇବା ପାଇଁ ଦେଇଦେଲେ। ରାତିରେ ଆମେ ହଇରାଣ ହେବେ।
ମାଣବସାରେ ଆଣ୍ଟି ମାନେ ଖାଇବେ ବୋଲି କହିଲେ ନେଇଯାଅ ସବୁତକ, ତମେ ଖାଇଦେବ ଦ୍ୱିପହରେ ତମ ଭାତ ହେରିକା, ଭାତ ପିଠା। ଦାଣ୍ଡ ପଟେ ଯଦି ଏମିତି ସିମାରିଥାନ୍ତା ଜଲ୍ଦି ଜଲ୍ଦି ପଡ଼ିଯାଆନ୍ତା।
ଯାଲୋ, ଏପଟୁ ବଙ୍କା ହେଇଗଲା।
ଯୋଉ ଖଦଡ଼ା ଖଦଡ଼ା ହେଇଛି।
ଆଉ ଟିକେ ଉପରକୁ ପଡ଼ିଥାନ୍ତା।
କୋଉଟା କହିଲ? ହୁଁ, ଗୋଟେ ତଳ ଗୋଟେ ଉପର। ଚଳିବ।
ଏଟା ଗୋଟେ ଡିଜାଇନ କରିଦେଲା।
ଆଉ କିଛି କରନି, ଥାଉ, ଚଳିବ। ମୁଁ